ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଆମର ଆମ୍ବ ଗଛରେ କ'ଣ ଫଳିଛି ଫଳ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମ୍ବ ଗଛ। ଏଇଠି ଦେଖନ୍ତୁ ଆମ୍ବ ହେଇଛି। ତଳକୁ ଦେଖନ୍ତୁ କ'ଣ ହେଇଛି, ତାଳ ଧରିଛି କିଏ? ମାମା। ଆମର ଏଇ ତାଳ, ୟେସ୍, ମୋ ଫେଭରାଇଟ୍। ଆଜି ଆସିଲେ ତାଳ। କାଲି ବାବା ଆଣିଥିଲେ ଗୋଟେ ବାଟରୁ କିଣିକି। କାଲି ଅଳ୍ପ ଖାଇଥିଲୁ, ଆଉ ବାକି ଆଜି ଏଇଟା ଦେଖେଇବି ଖାଇଲା ବେଳେ। ତାଳଟା ଫେଭରାଇଟ୍। ଟିକେ ଆଜି ଆସିଛି ତାଳ କାଟିବାକୁ। ମାମା, ଆଣି ଟିକେ କାଟିଦଉ, ମୁଁ ଏଇଟା ଇଏ କରିଦେଉଛି। ଏମିତି ହବନି। ଆମର ତ ଯେଉଁ କଟୁରୀ, ଏଇ କଟୁରୀରେ ଯେଉଁ କଟିବ। ଆଣୁନୁ।
କାଟୁନୁ ସେମିତି।
ଏ କ'ଣ ହଉଛି?
ଜୋର ଗଡ଼ା ସେତିକି।
ହଉନି। ଏମିତି ଛାଡ଼ିଯିବ। ହଁ, ଛଡ଼େଇବନି ମାମା, ତୁ କର। ଆମର କଟା ହବ ତାଳ ଏଇଥିରେ, ପନିକିରେ। ଦେଖନ୍ତୁ, ଆମର ହେଇଗଲା ଏଇଟା। ଏବେ ମାମା ଏଇଟା ପନିକିରେ କାଟିବ। କାଟି, ମୁଁ ଟିକେ ଚାମଚ ନେଇକି।
ଏ ପାଣି ବୋହିଗଲା।
ଦେଖନ୍ତୁ, ତାଳ ରେଡି। ପାଣିଟା ପିଇବି ତାଳର, ପିଇ ଦେଉଛି, ପାଣି କରିକି ପିଇ ଦେଉଛି। ବୋହି ଯାଉଛି ସିରିୟସଲି।
15 ବର୍ଷ ହେଲାଣି ତାଳ ଖାଇନି, ଚେଞ୍ଜ ହେଉଛି।
ସିରିୟସଲି?
ହଁ, ସିରିୟସ୍।
ଗାଁକୁ ଗଲେ ହିଁ ମୁଁ ଖାଏ, ଆଉ କଣ ମିଳୁଛି ଏଠି ଏତେ ଖାଇବି ଯେମିତି ମାନେ ମିଳୁଛି ଯେଉଁ ଜରିରେ, ସେଟା ନା ପୁରା ବହୁତ ହି ବୁଢ଼ା ତାଳ ଗୁଡ଼ା। ଏମାନେ ଛୁଆ ଗୁଡ଼ା। ଦେଖନ୍ତୁ କେମିତି।
ବୁଢ଼ୀ ମାନେ ବୁଢ଼ା ତାଳ ଖାଇବା କଥା।
ୱାଓ।
ଗଳି ପଡ଼ିଥାନ୍ତା କି ତଳେ। ଏ ସେତିକି ଥାଉ, ମୁଁ ଯାଉଛି ଏବେ। ମୋର ତାଳ ଶୀତ। ହଉ, ମୁଁ ବି ଯାଉଛି ଖାଇବି, ମୋତେ ଭିଡ଼ିଓ କରିପାରିବିନି। ବାଏ।
ଚାଲନ୍ତୁ ଏବେ ଫୁଲ ତୋଳିବାକୁ ଯିବା। ଏତେ ସୁନ୍ଦର ଫୁଲ ଦେଖନ୍ତୁ। ମୁଁ ତା ଭିତରେ ପଶିଯିବି। ମାନେ ମୁଁ ଏଇଟା ଦେଖାଉଛି ୟାର ଭ୍ୟୁଟା। ଏଇ ଗଛଟା ନା ଆମର ପୁରା ନଇଁ ଯାଇଛି ତଳକୁ, ଏ ଯେଉଁ ପବନ ହେଲା ବୋଲି ନଇଁ ଯାଇଛି। ବଟ୍ ବହୁତ ହି ସୁନ୍ଦର ଲାଗୁଛି, ମୋତେ ଇଚ୍ଛା ହୁଅନ୍ତା ଗାଡ଼ିଟା ଦେଖାଉଛି। ଦେଖନ୍ତୁ, ଏମିତି ଟାଇପ୍ର ଏଇଟା ନଇଁକି ରହିଛି। ଆଉ ତଳେ ତ ଯାଇ ହେଉଛି, ଗେଟ୍ଟା ଅଛି। ଏବେ ଆମେ ଆରାମସେ ଭିତରେ ପଶିକି ଯିବା। ଯାଉଛି ଏବେ ମାମାର ମୋର ଫୁଲ ତୋଳିବୁ। ମୋ ମାମା ଡାକିଛି ଦେଖିବାକୁ ଗୋଟେ ଗାଈ। ଦେଖନ୍ତୁ ଆ ସିଂହ, ପ୍ରଭୁ, ଏତେ ବଡ଼ କ'ଣ? ଏଡ଼େ ବଡ଼ ଥାଏ? ଓ, ଇଏ ବଳଦ। ଆଚ୍ଛା, ପୁରା ହ୍ୱାଇଟ୍ ଦେଖାଯାଉଛି ନା, ବଢ଼ିଆ ଲାଗୁଛି। ଏବେ ଆମେ ଗଛରୁ ଟିକେ ଫୁଲ ତୋଳିଦେବା। ଆମର ଏଠି କେବେ ବି ଫୁଲର ଅଭାବ ନଥାଏ। ମାନେ ଛତା ଧରିକି ଯାଉଛନ୍ତି। ମୁଁ ଭାବିଲି ଯେଉଁ କୁହନ୍ତିନି ଚକୁଳିଆ ପଣ୍ଡା, ଏମାନେ ଏମିତିଆ କାହିଁ ଛତା ଧରନ୍ତି? ଏରା ତ ବହୁତ ଓଜନ ହେଇଥିବ ନା। ହଉ, ଏବେ ଆମେ ଯାଉଛୁ, ବହୁତ ଲେଟ୍ ହେଇଯିବ, ବହୁତ ସାରା କାମ ଅଛି, ମୁଁ କଲେଜ ଯିବି। ଚାଲନ୍ତୁ ଯିବା। ଲା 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 ଲା। ଏଇଟା ହେଲା ବାବାଙ୍କ ପାଇଁ କାଢ଼ା ଚାହା। ବାବା ଆଉ ଖାଲି ଚା ପିଉନାହାନ୍ତି, କାଢ଼ା ପିଉଛନ୍ତି। ହଁ, ଏଥିରେ ଖାଲି ବାବାଙ୍କର ଗୋଟେ ସୁଗାର ଫ୍ରି ଟ୍ୟାବଲେଟ୍ ପଡ଼ିବ, ଦିଆହେବ। ସେ ଆଉ କ୍ଷୀର ଚା ପିଉନାହାନ୍ତି। ଆପଣ ନେଇଛନ୍ତି, ଯାହା ବି ହଉ, ଅଦା ତ ପଡ଼ିଛି ନା। ସୁଗାର ଫ୍ରି ପକଉନୁ, ପକେଇ ଦେଇଛୁ। ମୁଁ ଆମ ହାଫ୍ ହାଫ୍ କପ୍ ମୋ ପାଇଁ ଆଣିବୁ।
ତୋ ପାଇଁ ରେଡ଼ି।
ତୁ ଆଣ। ଆମର ଚାଏ ଆସିଗଲା। ଏଇ ଚାଟା କ'ଣ ଅଲଗା ଦେଖାଯାଉଛି, ଏଇଟା କ'ଣ ଅଲଗା ଦେଖାଯାଉଛି? ଏଇଟା ମୋ ପାଇଁ ନୁହଁ, ଏଇଟା ମୋ ପାଇଁ।
କାରଣ ମାମା ପିଇ ଦେଇଛି, ତା ଦେହରେ ସର ନାହିଁ।
ସର ପିଇବନି। ଆଉ ଜଣେ ମ୍ୟାଡ଼ାମ୍ ଏଇଠି ବସିକି ପାଠ ପଢ଼ୁଛନ୍ତି, because ତାଙ୍କ ଏକ୍ଜାମ୍। ତାଙ୍କୁ ଡିଷ୍ଟର୍ବ କରିବାନି କହିକି ମୁଁ କରିସାରିଲିଣି।
କହିକି ମଣିଷ ପାଇଁ
ମୋ ଯୋଗୁରୁ ତ ପାଠ ପଢ଼ୁଛୁ ହେଲା।
ହାତ ଧରି ପଢ଼େଇ ଦଉଥିବୁ।
ଆଉ କ'ଣ
ପଢ଼େଇ ଦଉଥିବୁ ନା ମୋ ପାଇଁ।
ନହେଲେ ମାମା କହୁଛି ସେ ଉଦ୍ଧତ ହେଉଛି ମୁଁ ନଥିଲା ବେଳେ। ନା ମାମା, ହେଉଛି ନା ନାହିଁ? ଗପୁଛି ନା ନାହିଁ ବସିକି ଫୋନ୍ରେ? ହେଲା।
ଡରିକି ମୁଁ ପାଠ ପଢ଼ିବି।
ଏବେ ମୁଁ ମୋର ଚା ପିଇଦେବି।
ପିଇବିନି ମୁଁ।
ଆଉ ଗୋଟେ ପିଲାକୁ ସକାଳୁ ଭୋକ ଲାଗିଲାଣି। ମୋ ମାମା ଗୋଟେ ବଢ଼ିଆ ମଜା କଥା କହିଲା। କହ, କହୁନୁ କ'ଣ ଦେଖିଛୁ?
ସ୍ୱପ୍ନ ଦେଖିଛି ମୋର ଷ୍ଟେଜ୍ ଶୋ ଅଛି।
ମାନେ ମୋର ଷ୍ଟେଜ୍ ଶୋ ପରେ ମାମାର ବି ସ୍ୱପ୍ନ ଦେଖିଲା ଷ୍ଟେଜ୍ ଶୋ। କିଏ କିଏ ଗୀତ ଗାଉଥିଲା ସେଥିରେ?
ବିଟୁଆର ମୋର।
ବିଟୁ ବାବୁ କେବେଠୁ ଗୀତ ଗାଆନ୍ତି?
ସକ୍ ହେଇଯିବ ସତେ।
ବିଟୁଆର ମୋର ଗୀତ ଗାଉଛୁ ଡୁଏଟ୍।
ଡୁଏଟ୍ କୋଉ ଗୀତ?
ମନ ପଡୁନି ସେ ଗୀତଟା, ବଢ଼ିଆ ଗୀତଟା।
ଏବେ ମୋ ମାମା କୋଉ ପ୍ରାଇଜ୍ ପାଇଲା କିନ୍ତୁ ତାର ମନେ ନାହିଁ। ଓକେ, ମୁଁ ଚାଟା ପିଇଦିଏ।
ତାପରେ କାହ୍ନା ବି ଗୋଟେ ଗୀତ ଗାଉଛି।
କାହ୍ନୁ ମାମୁଁ ବି ଗୀତ ଗାଉଛନ୍ତି। ହଁ, ତାଙ୍କର ଇଚ୍ଛା ଥିଲା ଗାଇବାର।
କାହ୍ନୁ ଗୋଟେ ଗୀତ।
ମାମା ବି ଷ୍ଟେଜ୍ ଶୋ କଲା ହିଁ ଗୀତ ଗାଉଛି। ଆଉ କିଏ ଗୀତ ଗାଉଛନ୍ତି? ମନ ଦୁଃଖ କାହିଁ କରୁଛୁ? ଆଉ କିଏ ଗାଉଥିଲା ତୋ ସାଙ୍ଗରେ?
ବିଟୁଆ।
ମୋ ବିଟୁ ମାମୁଁ ଗାଉଥିଲେ ଆଉ କାହ୍ନୁ ମାମୁଁ, ସମସ୍ତେ ଗାଉଥିଲେ। ଆଉ କ'ଣ ଜିତିଲୁ କ'ଣ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ହେଲୁ?
ଗାଇନି, ରିହର୍ସାଲ ହଉଥିଲା।
କାଲିକି ହବ।
ରିହର୍ସାଲ ହଉଥିଲା, ପୁଣି କାଲି ସ୍ୱପ୍ନ ଦେଖିଲେ ତୋର ଫଙ୍କସନ୍ ଷ୍ଟାର୍ଟ ହବ।
ସେଥିରେ ନାଚୁଥିବୁ ଯାଇକି।
ମଜା କଥା ଶୁଣନ୍ତୁ। କ'ଣ କାହ୍ନୁ ମାମୁଁ ଗୀତ ଗାଉଥିଲେ, ଗାଇ ପାରୁନଥିଲେ?
ସେ ଠିକ୍ ସେ ଗାଇପାରୁନି। ଲୋକମାନେ କହୁଛନ୍ତି, ସେଇ ଯୋଉ ଷ୍ଟେଜରେ ଲୋକମାନେ କହୁଛନ୍ତି, ଆଉ ସେ ପିଲାଟା ଯେ କାହ୍ନୁ ସାହୁ ଯିଏ, ସେ ଗୀତ ଗାଇପାରୁନି, କିନ୍ତୁ ମୁଁ ଜବରଦସ୍ତି କହୁଛି ହଁ ମୁଁ ଗାଇବି।
ଜୋରେ କହ। ହଁ, ମୁଁ ଗାଇବି।
କିନ୍ତୁ ବିଟୁ ମୁଁ କିନ୍ତୁ କାହ୍ନୁ
ବିଟୁ ମାମୁଁ ଗାଇ ଦଉଛନ୍ତି। ବାବା, ଯିଏ ଗୀତ ଗାଇ ସିଏ ଗାଇ ପାରୁନାହାନ୍ତି ସ୍ୱପ୍ନରେ। ଦେଖନ୍ତୁ, ମାନେ ପାଠ ପୁରା ସବୁ ବହି ଏଇଠୁ ଷ୍ଟାର୍ଟ ହେଇକି ଏଇଠି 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 ଏଇ ଯାଏଁ ଲମ୍ବି ଓ ଲାଷ୍ଟ କ୍ୟାଲେଣ୍ଡର ବି ଥୁଆ ହେଇଛି।
ଏଇଟା ଦେଇଥିଲେ କଲେଜ।
କ୍ୟାଲେଣ୍ଡର ଦେଇଛନ୍ତି ପିଲାଙ୍କୁ, ଏପଟେ ଧରିକି ଦେଖୁଥାଅ କେବେ ସରିବ।
23ର କ୍ୟାଲେଣ୍ଡର।
2023ର କାହିଁ ଦେଇଛନ୍ତି ଏବେଠୁ?
ଦେଇଛନ୍ତି ଆଉ।
ଏ ବଢ଼ିଆ ହେଲା। ଆଉ 2023ରେ ଆମର ଆସିଥିଲା, ଆମକୁ କିଣିବାକୁ ପଡ଼ିବନି। ଇଗ୍ନୋର କରିବି ଯେଉଁ ଗଦା ହେଇଛି, because ମୋତେ କୁହା ହେଉଥିଲା ମୁଁ ଭାଙ୍ଗି ନେଇଯାଏ।
ଭଙ୍ଗା ହେଇଥିଲା, ପୁଣି ଗଦା ହେଇଥିଲା।
ଡେଲି ଭଙ୍ଗା ହେଲେ ବି ଡେଲି ଗଦା ହବ। ଖାଲି ମୋତେ ହିଁ କହୁଛନ୍ତି ଭାଙ୍ଗିକି ରଖିବାକୁ, ମୁଁ କାହିଁ ଏକା ଭାଙ୍ଗି ରଖିବି?
Obviously ମୋର ଏକ୍ଜାମ୍ ଅଛି, ମୋତେ କେହି କିଛି କହିବେନି।
ତାର ଏକ୍ଜାମ୍ ଅଛି, ମୋତେ ହିଁ ସବୁ କରିବାକୁ ପଡ଼ୁଛି।
ଆଉ ମୁଁ କରିଥାନ୍ତି।
କାହ୍ନା ଗୀତ ଗାଉଛି, ସେ ଗୀତ ଗାଇପାରୁନି।
କେଉଁଠି ଦେଖା ହୁଏ ପାଣି କମିଛି କି ନାହିଁ?
ଏଗୁଡ଼ା ଠିପି ଯୋଉ ନାଲି, ଏଗୁଡ଼ା ତଳକୁ ପଳେଇ ଯାଇନି।
ଏଠି ଇନଭର୍ଟରରେ ପାଣି କମ୍ ଅଛି ତ ବାବା ସେଥିରେ ପାଣିଟା ଦେଉଛନ୍ତି।
ପଇସା କଏନ୍।
ତ ଏବେ ତ 9ଟା ବାଜିଗଲାଣି। ଚିତୁ ମ୍ୟାଡ଼ାମ୍ ପଢ଼ୁଛନ୍ତି। ସକାଳୁ କ'ଣ ଖାଇବି ମୁଁ ଜାଣିପାରେନି, because college ଗଲାବେଳେ ଖାଇକି ଯାଏ ନା, କିନ୍ତୁ 10ଟା ପରେ ହେଇଯାଏ। ଏଇନା କ'ଣ? ହଁ, ସୀତୁ ମୋତେ କହୁଛି ମାଙ୍କଡ଼ ଭଳିଆ ମୁଁ କାଳେ କଦଳୀ ଖାଉଛି। ତ 1 ଆୱାର ପରେ ଦେଖାଯାଉଛି। ଏବେ ତ ଟାଇମ୍ ହେଇଗଲାଣି 9ଟା। ଟ୍ୟୁସନ୍ ଅଛି ଆଉ ଟିକେ ପରେ। ତା ଭିତରେ ମୁଁ ଟିକେ ମୋର ନୋଟ୍ସଟା ବନେଇ ଦିଏ, ତାପରେ ଟ୍ୟୁସନ୍ ପରେ ବାହାରିକି କଲେଜ ଯିବା। ଏବେ ଟାଇମ୍ 10ଟା 15। ତ ମୋତେ ଏବେ ପୁରା ସ୍ପିଡ଼ରେ ବାହାରିବାକୁ ପଡ଼ିବ, ମାମା ଏଇଠି କରୁଛି। ଏଇଟା କି ପରଟା? କି ପରଟା କରୁଛୁ?
ନଡ଼ିଆ।
ନଡ଼ିଆ ଆଉ କ'ଣ ପଡ଼ୁଛି?
ନଡ଼ିଆ, ଚିନି ପଡ଼ୁଛି, କ'ଣ?
ତ ଏଇଟା ମୁଁ ଟିଫିନ୍ ନେଇକି ଯିବି, because ଏବେ ମୁଁ ବାହାରେ ଖାଉନି। ଆଗରୁ ବାହାରେ ଖାଇଦେଉଥିଲି, ଏବେ ଆଉ ଡେଲି ଡେଲି ବାହାରେ ଖାଇବାକୁ ଇଚ୍ଛା ହେଉନି। ପୁରା ଫୁଲ୍ କ୍ଲାସ୍ ହେଉଛି। ସମସ୍ତେ ଆମେ ଟିଫିନ୍ ନେଇକି ଯାଉଛୁ, ଏବେ ମିଶିକି ଖାଉଛୁ। ତୁ ଖାଇବୁନି ଏଇଟା?
ତୋର ସେଥିରେ ଖାଇଦେବା।
ହଉ, ଏବେ ମୋ ପାଖରେ ଆଉ ମାତ୍ର ଟାଇମ୍ ରହିଲା 15 ମିନିଟ୍, because ମୋର 10:30ରେ। 15 ମିନିଟ୍ରେ ମୁଁ ତ ଅଲରେଡ଼ି ଗାଧେଇ ବି ସାରିଛି। ବାସ୍, ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସରିଲାଣି, ମୁଁ ଏବେ ବାସ୍ ଟିକେ ମୁଣ୍ଡଟା କୁଣ୍ଡେଇ ଦେବି, ତାପରେ ଯିବି। ଏତେ ଏକା ବେଳେ?
ଜଲ୍ଦି ଜଲ୍ଦି ଖାଇଦେବୁ।
ଚଳିବ।
ଟିଫିନ୍ ଧୁଆ ହେଇନି।
ଆଜି ଏତେ ଲେଟ୍ ହେଇଗଲାଣି ଯେ ମୋର ଆକ୍ଚୁଆଲି ଆଜି ବେଶୀ ଲେଟ୍ ହେଇନଥାନ୍ତା। ଇଆଡ଼େ ଭ୍ଲଗ୍ କଲି, ଲେଖା ଲେଖି କରିବାର ଥିଲା ତାକୁ କଲି, ଏମିତି କରି ପାଇଁ ଠିଆ ଠିଆ ଖାଇଦେଉଛି। ଆଉ ମୁଁ ଭାତ ଖାଇକି ଯାଉଛି, because ଖରାବେଳେ ଭାତ ଖାଇହେଉନି, ଆଉ ଏଇନା ଭାତ ଖାଇଦେଉଛି। ହ୍ୟାଲୋ, ତ ଫାଇନାଲି ମୁଁ ଏବେ ପୁରାପୁରି ଭାବେ ରେଡ଼ି। ଆରେ ହେଇ, ସରି, ଆଇଡେଣ୍ଟି କାର୍ଡ଼ଟା ଭୁଲି ଯାଇଛି। ମାମା, ଯାଉଛି। ଯଦି ଆପଣମାନଙ୍କୁ ମୋର ଆଜି ଫୁଲ୍ ମର୍ଣ୍ଣିଂ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ବହୁତ ହି ଲେଟ୍ ହେଲା, ମୁଁ ଯାଉଛି। ବାଏ ମାମା, ଯାଉଛି, ବାଏ ବାଏ।